ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ହେଉଛି ବାବା ଗୁପ୍ତେଶ୍ୱର ପୀଠ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଏକ ଦୁର୍ଗମ ଅଞ୍ଚଳରେ ଏହି ଶୈବପୀଠଟି ଅବସ୍ଥିତ। ପ୍ରାକୃତିକ ପରିବେଶ ଭିତରେ ଏକ ଗୁମ୍ଫା ଭିତରେ ପୂଜା ପାଉଛନ୍ତି ବାବା ଗୁପ୍ତେଶ୍ୱର। ଗୁପ୍ତରେ ପୂଜା ପାଉଥିବାରୁ ଗୁପ୍ତେଶ୍ୱର ବୋଲି ନାମକରଣ ଦିଆଯାଇଥିବା କୁହାଯାଉଛି। 1650 ଠାରୁ 1700 ମସିହାରେ ଜୟପୁରର ପ୍ରଥମ ରାଜା ଏହି ଶୈବପୀଠକୁ ସନ୍ଧାନ କରିଥିଲେ ବୋଲି କିମ୍ବଦନ୍ତୀ ରହିଛି। ଏହିଠାରୁ ଗୁପ୍ତେଶ୍ୱର ପୀଠରେ ଭକ୍ତମାନଙ୍କ ଗହଳି ଲାଗି ରହିଛି। ଯିଏ ଯାହା ମାନସିକ କଲେ ତାହା ପୂର୍ଣ୍ଣ ହେଉଥିବା କୁହାଯାଉଛି। ଏଥିପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଏଠାରୁ ଭକ୍ତମାନଙ୍କ ସୁଅ ଛୁଟୁଥିବା ବେଳେ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶରୁ ପ୍ରତିଦିନ ବହୁ ଭକ୍ତ ଏଠାକୁ ଆସିଥାନ୍ତି। ସାବରୀ ନଦୀ କୂଳରେ ଥିବା ଗୁପ୍ତେଶ୍ୱରଙ୍କ ପୀଠ ସହିତ ଶିବଗଙ୍ଗା ଗୁମ୍ଫା ଓ ପାତାଳ ଗଙ୍ଗା ଗୁମ୍ଫା ଭକ୍ତମାନଙ୍କୁ ବେଶ୍ ଆକୃଷ୍ଟ କରୁଛି। ଏହି ଗୁମ୍ଫାମାନଙ୍କରେ ବି ଗୁପ୍ତେଶ୍ୱରଙ୍କ ଉପସ୍ଥିତି ଅନୁଭବ କରିବାକୁ ମିଳୁଛି। ଏଥିପାଇଁ ବହୁ ଭକ୍ତ ଏହି ଗୁମ୍ଫାମାନଙ୍କୁ ଯାଇ ଦର୍ଶନ କରିଥିବା ଦେଖିବାକୁ ମିଳିଛି। ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।